Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 450ଟି MCQକୁ ଆମେ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏହି ପାର୍ଟଟି ହେଉଛି ଏହି 450ଟି MCQର ପାର୍ଟ 3, ସରି ପାର୍ଟ 4, କାହିଁକିନା ପାର୍ଟ 3 ଯାଏଁ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ ତିନୋଟିରେ ଆମେ ଡିସ୍କସନ୍ କରିଦେଇଛେ। ତେଣୁ ଏଇଟା ହେଉଛି ପାର୍ଟ 4 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟରେ କ୍ଲିକ୍ କରିକି ସେ ପ୍ଲେ ଲିଷ୍ଟ ଭିତରେ ତୁମେ ପୂର୍ବ ପାର୍ଟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତାହେଲେ ଆଜି ଆମେ ଦେଖିବା 151 ନମ୍ବର ଠାରୁ। ଦେଖ, ଲେଖକ କାଠୁରିଆକୁ 2 ଟଙ୍କିଆ ନୋଟ୍ 2 ଖଣ୍ଡ ବଢ଼ାଇ କେତେ ଫେରାଇବାକୁ କହିଲେ? ନା 4 ଅଣା ଫେରାଇବାକୁ କହିଲେ। ଏବଂ ଗୋଟେ କଥା ରିମେମ୍ବର କରାଯାଉଛି, ଏହି ସବୁଯାକ ଯେଉଁ 450ଟି MCQ ଭିତରୁ ହିଁ ତୁମର ପାଖାପାଖି 37ରୁ 40ଟି କୋଶ୍ଚିନ୍ ତୁମକୁ ଡାଇରେକ୍ଟ ଦେଖିବାକୁ ମିଳିବ, ବୁଝିଲ? ତେଣୁ ଏବଂ ଆଉ ଯେଉଁ ପାଖାପାଖି 10ରୁ 13ଟି କୋଶ୍ଚିନ୍ ରହିବ, ସେଗୁଡ଼ିକ ଟାଇପ୍ ପଡ଼ିଥିବ, ମାନେ ଏହି ଯେଉଁ 450ଟି MCQ ଯେଉଁ କୋଶ୍ଚିନ୍ ଅଛି ସେଇ ଟାଇପ୍ରେ ହିଁ ପଡ଼ିଥିବ। ମାନେ ଅତି ସର୍ଟକଟ୍ରେ କହିଲେ ଏଇ 450ଟି MCQ ଭିତରେ ହିଁ ତୁମର 50ଟି ଯାକ MCQ ପଡ଼ିବ। ତେଣୁ ଏହି 450ଟି MCQକୁ ଭଲ ଭାବରେ ମୁଖସ୍ଥ କରିଦିଅ। ତାହେଲେ କେତିକିରେ ନା 4 ଅଣା। ଲେଖକ କାଠୁରିଆକୁ 2 ଟଙ୍କିଆ ନୋଟ୍ 2 ଖଣ୍ଡ ବଢ଼ାଇ କେତେ ଫେରାଇବାକୁ କହିଲେ? ନା 4 ଅଣା ଫେରାଇବାକୁ କହିଲେ। 152, ଲେଖକ ଅବିଶ୍ୱାସ କରିବାରୁ କାଠଚିରାଳିର କେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା? ଉତ୍ତର ହେଉଛି କ୍ରୋଧ ପ୍ରକାଶ ପାଇଥିଲା। ପ୍ରତିଥର କାଠ ଉପରେ ଚେଟ ମାରିବା ବେଳେ ବା ଚେଟ ନୁହଁ ଚୋଟ, ପ୍ରତିଥର କାଠ ଉପରେ ଚୋଟ ମାରିବା ବେଳେ କାଠ ଚିରାଳି ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ନା ଏ ଏ ଶବ୍ଦ ବାହାରୁଥିଲା। କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ତାଙ୍କର କେଉଁ ମନୋଭାବ ସୂଚାଉଥିଲା? ନା ସ୍ୱାର୍ଥ ଆଉ ପ୍ରତାରଣାର ମନୋଭାବ ସୂଚାଉଥିଲା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ କ'ଣ କହିଥିଲେ? ଉତ୍ତର ହେବ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ କହିଥିଲେ ଭୟଭୀତ, ଯେଉଁ ଲେଖକ ଭୟଭୀତ ହୋଇପଡ଼ିଲେ, ବୁଝିଲା? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 56 ନମ୍ବର ଦେଖ, ନରସିଂହ ଦେବ କେଉଁଠାରେ ଉଦିତ ହେଉଥିବା ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? ଉତ୍ତର ହେଉଛି ଚନ୍ଦ୍ରଭାଗା ତୀରରେ, ବୁଝିଲ? ଚନ୍ଦ୍ରଭାଗା ତୀରରେ ନରସିଂହ ଦେବ ଉଦିତ ହେଉଥିବା ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ। ତା ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ତାହେଲେ କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ କିରେ? ଉତ୍ତର ହେବ ତୁମର କୋଣାର୍କ ମନ୍ଦିର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କିଏ କହିଥିଲେ? ଏକଥା ଶିବେଇ କହିଥିଲେ। 159 ନମ୍ବର ଦେଖ, ନରସିଂହ ଦେବଙ୍କୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କିଏ ଅନୁରୋଧ କରିଥିଲେ? ନା ଛାୟା ମହାଦେବୀ ଅନୁରୋଧ କରିଥିଲେ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଶାମ୍ବ କୃଷ୍ଣ ସରି କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଉତ୍ତର ହେଉଛି ସୂର୍ଯ୍ୟ ବଂଶର ଦାୟାଦ ଥିଲେ କିଏ ନା ନରସିଂହ ଦେବ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ନା ଶିବେଇ ସାନ୍ତରା। ମନେ ରଖ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଉତ୍ତର ହେଉଛି ଶିବେଇ ସାନ୍ତରା। କେଉଁ ଗଣ୍ଡ ଉପରେ ମନ୍ଦିର ନିର୍ମାଣ କରିବା ପାଇଁ ନରସିଂହ ଦେବ ଆଦେଶ ଦେଇଥିଲେ? ଉତ୍ତର ହେଉଛି ପଦ୍ମତୋଳା ଗଣ୍ଡ ଉପରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି ଶିବେଇଙ୍କୁ କହିଛନ୍ତି? ନା ସୂର୍ଯ୍ୟଦେବଙ୍କୁ। ଦେଉଳ ମୁଣ୍ଡି ମାରିବା କାର୍ଯ୍ୟରେ କିଏ ସାହା ହେବା ବୋଲି ଧରମା ତାର ମାକୁ କହିଛି? ନା ବଡ଼ ଠାକୁର ସାହା ହେବେ ବୋଲି ଧରମା ତାର ମାକୁ କହିଛି। 666 ନମ୍ବର ଦେଖ, କାହାକୁ ସୁମରଣା କରି ସକାଳୁ ଅନୁକୂଳ କରି ଯିବାକୁ ଧରମାକୁ ତାର ମା ଉପଦେଶ ଦେଇଥିଲେ? ଉତ୍ତର ହେବ ମଙ୍ଗଳା ମାଙ୍କୁ, ବୁଝିଲା? କାହାକୁ ନା ମଙ୍ଗଳା ମାଙ୍କୁ। ତାପରେ ଦେଖିବା 167 ନମ୍ବର, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଏହା ହେଉଛି ବିଶୁ ମହାରଣାର ଉକ୍ତି, ବୁଝିଲା? 168 ନମ୍ବର ଦେଖ, କିଏ ଧରମାକୁ ବାଚାଳ ବୋଲି କହିଛି? ଧରମାକୁ ବାଚାଳ ବୋଲି ବିଶୁ ମହାରଣା କହିଛନ୍ତି। କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିବା ଧରମା ତାର ମାକୁ କହିଥିଲା? ନା ଅଭିମନ୍ୟୁ କଥା ହିଁ କହିଥିଲା ଧରମା ତାର ମାକୁ। ଏ ବର୍ଷ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ବିଶୁ ମହାରଣାଙ୍କୁ କିଏ ଏ ପ୍ରଶ୍ନ ପଚାରିଛି? ଏ ପ୍ରଶ୍ନ ନିତ୍ୟଶିଳ୍ପୀ ପଚାରିଛନ୍ତି, ବୁଝିଲା? 171 ନମ୍ବର, ଧରମା ଜାତି ପାଇଁ ଶେଷରେ କ'ଣ କରିଛି? ଧରମା ଜାତି ପାଇଁ ଶେଷରେ ସମୁଦ୍ରରେ ଝାସ ଦେଇଛି। 172 ନମ୍ବର ଦେଖ, ଏକ ବା ଏକାଧିକ ଗ୍ରାମର କୋଶ୍ଚିନ୍ ଷ୍ଟାର୍ଟ ହେଇଗଲା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାହାକୁ ବାକ୍ୟ କୁହାଯାଏ। ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? ନା ଯୋଗ୍ୟତାର ଅଭାବ ଯୋଗୁଁ ଏହା ବାକ୍ୟ ନୁହଁ। ତା ଦେଖ 174 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଉତ୍ତର ହେବ ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଉପେକ୍ଷା କଲେ ତାହାକୁ ଡ୍ୟାସ୍ କୁହାଯାଏ। ଯଦି ଅର୍ଥବୋଧକତା ପାଇଁ ଉପେକ୍ଷା କରିବ ତାହେଲେ ତାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ନା ଆସକ୍ତି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ଦେଖ 177 ନମ୍ବର, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଏହା କାହିଁକି ବାକ୍ୟ ନୁହେଁ? କାହିଁକି ନା ସବୁ ଯାକ ମାନେ ସିରିଏଲ ୱାଇଜ୍ ବା ସଜାସଜି ନାହିଁ, ଅର୍ଥାତ୍ ଆସକ୍ତି ନାହିଁ, ମାନେ କେଉଁ ପଦ ପରେ କେଉଁ ପଦଟା ରହିବା ଆବଶ୍ୟକ ସେଇଟା ହିଁ ନାହିଁ, ବୁଝିଲ? ତାପରେ ଦେଖିବା 178 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ଆସିବ ଯେ ଖଣ୍ଡ ବାକ୍ୟ କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ? ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। 180 ନମ୍ବର ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ଏହି ବାକ୍ୟରେ କର୍ମ ହେଉଛି ଗୀତ। 181 ନମ୍ବର, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ସମ୍ବୋଧନ ପଦ ଆରମ୍ଭରେ ରହିପାରେ କିମ୍ବା ଶେଷରେ ରହିପାରେ, ବୁଝିଲ? ଡାଇରେକ୍ଟ ରୁଲ୍ ପଡ଼ିବ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଭଲ ଭାବରେ ରୁଲ୍ଟାକୁ ମୁଖସ୍ଥ କରିଦିଅ। 182 ନମ୍ବର, ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁର କେଉଁ ପଦ? ଏଠାରେ ଚତୁର ହେଉଛି ବିଶେଷଣ ପଦ, ବୁଝିଲ? ଚତୁର ଲୋକ, ଚତୁରଟା ହେଉଛି ବିଶେଷଣ। ଏଠି ବିଶେଷ୍ୟ ବିଶେଷଣ କାହାକୁ କୁହାଯାଏ ଜାଣିଛ ନା ନାହିଁ? ଜାଣିଥିବ, ସେଥିପାଇଁ ମୁଁ ଡିଟେଲ ମୁଁ କହୁନି। 183 ନମ୍ବର, ବାକ୍ୟରେ ସମ୍ବନ୍ଧିତ ପଦ କେଉଁଠାରେ ବସେ? ଦେଖ ଡାଇରେକ୍ଟ ସୂତ୍ର କହିଲା ସମ୍ବନ୍ଧିତ ପଦ ସମ୍ବନ୍ଧ ପଦ ପରେ ବସେ, ବୁଝିଲା? ତା ଦେଖିବା ଆମେ 184 ନମ୍ବର, ରମେଶ ବିନା ଏ କାମ ହୋଇପାରିବ ନାହିଁ, ତାହେଲେ ଏ ବାକ୍ୟରେ କେଉଁଟି ଅବ୍ୟୟ ପଦ କହିଲ? ନା ବିନା, ବିନା ହେଉଛି ଏଠାରେ ଅବ୍ୟୟ ପଦ। ବାକ୍ୟର ନ କେଉଁଠାରେ ବସେ? ବାକ୍ୟରେ ଦେଖ ମୁଁ ଖାଇବି ନାହିଁ, ନାହିଁଟା କ୍ରିୟାପଦ ପରେ ବସେ, ଆଉ ନଟା କ୍ରିୟାପଦ ପୂର୍ବରେ ବସେ, ବୁଝିଲ ନା? କ'ଣ କହିଲି, ଭୁଲ କହିଥିଲି? ହଁ, କ୍ରିୟାପଦ ପରେ କମାଇଲି, ପୂର୍ବରୁ ତ କହିଲି, ପରେ କମାଇଲି, କ୍ରିୟାପଦ ପୂର୍ବରୁ ବସେ, ବୁଝିଲ? ତାପରେ 186 ନମ୍ବର ଦେଖିବା, ବାକ୍ୟରେ ନାହିଁ ବା ନା ସଂଯୁକ୍ତ ପଦ କେଉଁଠାରେ ବସେ? ନାହିଁଟା ସଦାବେଳେ କ୍ରିୟା ପରେ ହିଁ ବସିବ, ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ଗଠନ ଦୃଷ୍ଟିରୁ 4 ପ୍ରକାର, ଆଉ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା 5 ପ୍ରକାର, ବୁଝିହେଲା? ଏଇ ଦୁଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କନଫ୍ୟୁଜ୍ ହେବନି। ଗଠନ ଅନୁସାରେ 4 ପ୍ରକାର, ଗଠନ ବୁଝିଲ, ଗଠନ ଅନୁସାରେ 4 ପ୍ରକାର, କିନ୍ତୁ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରେ 5 ପ୍ରକାର। ଗଠନ ଅନୁସାରେ 4 ପ୍ରକାର କ'ଣ କ'ଣ? ସରଳ, ଜଟିଳ, ଯୌଗିକ, ଆଉ ହେଲା ମିଶ୍ର ବାକ୍ୟ, ବୁଝିଲ? ଆଉ ସେମିତି ପ୍ରକାର୍ଯ୍ୟାତ୍ମକରେ ଜାଣିଛ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ତାପରେ ଆଦେଶ ଅନୁରୋଧ, ତାପରେ ଆମର ବିସ୍ମୟ ସୂଚକ, ଏମିତି ହେଇକି ଟୋଟାଲ 5 ପ୍ରକାର ଅଛି, ବୁଝିହେଲା? ତାପରେ ଦେଖିବା ଘ ପ୍ରଶ୍ନ, ଯୋଉ ସରି ସରିଲା ଏଇଟା କେତେ ସରିଲା ଦେଖି, 188 ନମ୍ବର ଶେଷ ହେଲା। ତାପରେ 189 ନମ୍ବର ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ଯଦି ତାକୁ ଆମେ କହିବା ସରଳ ବାକ୍ୟ। ତାପରେ 190 ନମ୍ବର ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ? ନା ଏହା ହେଉଛି ଯୌଗିକ ବାକ୍ୟ, ବୁଝିଲା? କେଉଁ ବାକ୍ୟ? ନା ଯୌଗିକ ବାକ୍ୟ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଉତ୍ତର ହେବ ଜଟିଳ ବାକ୍ୟ ଗଠିତ ହୁଏ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ବିବୃତ୍ତି ସୂଚକ ବାକ୍ୟ, ବୁଝିହେଲା? ବିବୃତ୍ତି ପ୍ରଦାନ କରୁଛି, ତେଣୁ ବିବୃତ୍ତି ସୂଚକ ବାକ୍ୟ। 193 ନମ୍ବର ଦେଖିବା, ତମେ କ'ଣ କାମକୁ ପାରିବ? ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। 194 ନମ୍ବର, ସରଳ ବାକ୍ୟଟିକୁ ଚିହ୍ନ। କୋଉଟା ସରଳ ବାକ୍ୟ ଦେଖିଲ? ଏଠି ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେଉ, ବୁଝିଲ? ଏଇଟା କମା ବ୍ୟବହାର ହେଇଛି, ମାତ୍ର ଲାଗିଛି, ଏଠି ତେବେ ଲାଗିଛି, ଏଇଟା ଓ ଲାଗିଛି, ତେଣୁ ଏଗୁଡ଼ିକ ହେବନି। ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତେଣୁ ଏଇଟା ହେବ, ସରି ହଁ, ଏଇଟା ହେବ ଆମର ସରଳ ବାକ୍ୟ, ବୁଝିଲା? କ୍ଲିୟର ହେଇଯାଏ ସମସ୍ତେ?
ତାହେଲେ 105 ନମ୍ବର ଦେଖିବା, 195 ନମ୍ବର ଦେଖିବା। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ? ହରି ଶବ୍ଦ ଖୋଜିବା ବୃଥା, ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ଭାବବାଚ୍ୟରେ ଥିବା ବାକ୍ୟଟିକୁ ଚିହ୍ନାଅ। କୋଉଟା ଭାବବାଚ୍ୟ ଅଛି କହିଲ ଏଇ ଚାରିଟା ଅପସନ୍ ଭିତରୁ? ଦେଖ, ତନୁଜାର ନାଚ ହେଉ, ଏଇଟା ହେଲା ଭାବବାଚ୍ୟ। ତା ଯଦି ପରିବର୍ତ୍ତନ କ'ଣ ହବ ନା ତନୁଜା ନାଚୁ, ବୁଝୁଛ? ତାହେଲେ 197 ନମ୍ବର ଦେଖିବା। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହି ବାକ୍ୟରେ ସମାପିକା କ୍ରିୟା କିଏ? ନା ଏହି ବାକ୍ୟରେ ସମାପିକା କ୍ରିୟା ହେଉଛି ଉହ୍ୟ ଥିବା ଅଟନ୍ତି, ବୁଝିଲା? ଆରେ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, କିନ୍ତୁ ଅଟନ୍ତି ନା ନାହିଁ ଗୋଟେ ରହୁଛି, କିନ୍ତୁ ଆମେ ଅଟନ୍ତିଟା ଲେଖୁନି, ତେଣୁ ଏଇଟା ହିଁ ଉହ୍ୟ ଅଛି, ଯେଉଁଟାକି ହେଉଛି ଅଟନ୍ତି, ତେଣୁ ଅଟନ୍ତି ହେବ ସଠିକ ଉତ୍ତର, ଅପସନ୍ ଘ। ତ ଦେଖିବା 198 ନମ୍ବର। ଅତି ଅଧିକ ବକ୍ତବ୍ୟ ସ୍ଫୁରଣୀୟ ନୁହେଁ, ଏହାକୁ କାହା ସହାୟତାରେ ସଂକ୍ଷେପଣ କଲେ ହେବ? ଅତ୍ୟଧିକ ବ୍ୟକ୍ତି ସ୍ଫୁରଣୀୟ ନୁହେଁ, ଯଦି ଏହାକୁ ଆମେ ସନ୍ଧି ଦ୍ୱାରା କରିବା ଯାଇକି ହେବ, ବୁଝିହେଲା? ତ 199 ନମ୍ବର ଦେଖିବା। ଯାହା କରିବା ଉଚିତ ତାହା କର, ରେଖାଙ୍କିତ ଅଂଶକୁ କୃଦନ୍ତ ସହାୟତାରେ ସଂକ୍ଷେପଣ କଲେ କ'ଣ ହେବ? କର୍ତ୍ତବ୍ୟ କର ହେବ, ବୁଝିଲ? ବାରମ୍ବାର ମୁଁ ପଢ଼ାଇଛି, କର୍ତ୍ତବ୍ୟ ହେବ ସଠିକ ଉତ୍ତର। 200 ନମ୍ବର, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ତାହେଲେ ଏହାକୁ ସଂକ୍ଷେପଣ କଲେ କ'ଣ? ଏହାକୁ ସଂକ୍ଷେପଣ କଲେ ହେବ ଖାଇବର ଦୀର୍ଘତମ ଗିରିପଥ। ଏଠାରେ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? ଏଠାରେ ତଦ୍ଧିତ ଦ୍ୱାରା ସଂକ୍ଷେପଣ କରାଯାଇଛି, ବୁଝିଲା? ତେଣୁ ଅପସନ୍ ଗ ଏଠାରେ ସଠିକ ଉତ୍ତର ହେଇଯିବ। ତାହେଲେ ଏଇ ଯେ ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଠାରେ ଆମେ ପାର୍ଟ 4ଟାକୁ ଏଠାରେ ଆମେ ସମାପ୍ତ କରିଦେଉଛେ। ଆମ ନେକ୍ସଟ ପାର୍ଟରେ ଅର୍ଥାତ୍ ପାର୍ଟ 5ରେ ଆମେ 201 ନମ୍ବର ଠାରୁ ନେକ୍ସଟ MCQ ଗୁଡ଼ାକୁ ଆମେ ଆଲୋଚନା କରିବା। ତେଣୁ ସବୁଯାକ MCQର ଏଇ ଯେଉଁ ଟପ୍ 450 MCQକୁ ଆମେ ଡିସ୍କସନ୍ କରୁଛେ, ଏହି MCQର ସବୁଯାକ ଭିଡ଼ିଓ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ ପୂର୍ବ ଭିଡ଼ିଓ ଗୁଡ଼ିକୁ, ସେମାନେ ପ୍ଲେଲିଷ୍ଟ ଭିତରକୁ ଯାଇକି ଦେଖିପାରିବ। ଏବଂ ସଦାବେଳେ always revise with 2x or 1.5x କିମ୍ବା 1.75x କିମ୍ବା 2x ସ୍ପିଡ଼ରେ ତୁମେ ରିଭାଇଜ୍ କର, ବୁଝିଲା? ତୁମକୁ ଯେଉଁଟା ସୁଇଟେବଲ୍ ଲାଗୁଛି। ତେଣୁ ମୁଁ ରିକମେଣ୍ଡ କରିବି 1.5x କିମ୍ବା 2x ସ୍ପିଡ଼ରେ, ବୁଝିଲ, କିମ୍ବା 1.75x। ଏ ଭିତରୁ ମୁଁ ଯଦି ତୁମେ 2x ସ୍ପିଡ଼ରେ, ମୁଁ ରିକମେଣ୍ଡ କରୁଛି ସଦାବେଳେ 2x speed revise କରିବା ପାଇଁ, ଯାହାଦ୍ୱାରା ତୁମେ କମ୍ ସମୟରେ ଅଧିକ ଭିଡ଼ିଓ ଦେଖିପାରିବ, ବୁଝିଲ? କମ୍ ସମୟରେ ଅଧିକ ଭିଡ଼ିଓ ଦେଖିପାରିବ। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦେବ ଯଦି ଏଭଳି ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିକି ନୋଟିଫିକେସନକୁ ଅନ୍ କରିଦେବ, ମାନେ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ବୁଝିହେଉଛି? ତାହେଲେ ଏଠାରେ କ୍ଲାସ୍ଟି ଏଣ୍ଡ କରିଦେଉଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।